ଆଜି ତତେ ଏବେ ମରିବି, ଏଇଠି ମରିବି। ହଁ, ମୋ ଜାତକ ଲେଖିଛୁ ତୁ। ଏଡ଼େ ବକଟ ମେଞ୍ଚର ଟୋକା ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ। ସିଏ ଚାଲି ଯାଇଛି ପୁଣି ପରଶୁରାମ ପାଣିଗ୍ରାହୀକେ ମର୍ଡର କରିବାକୁ। ତତେ ଆଜି ମୁଁ
ପଶୁପତି ପଶୁଆ।
ଇରେ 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 ଇରେ, ଇଟା ମୋ ପୁତୁରାଟା, ଦୂରରୁ ଚିହ୍ନି ହେଲାନି କି? ଏଇ, ତୁ କଣ ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି? କକେଇ ନ ଡାକି କଣ ମୋ ନାଁ ଧରି ଡାକୁଛୁ? ଆ କକେଇ ଡାକ, ଆରେ ଡାକ ଡାକ, କକେଇ ଡାକ।
ଏକ ଗୋଟେ ବସେଇ ଦେବି ଯେ ନୋଟିକି ପଡ଼ିବୁ।
ଏଟାକୁ ଧର୍ମ ଛାଡ଼ିଲାଣି। ଏ ତୋ ବାପକୁ ତୁ ମାରିବୁ?
ବାପ ନା ଚୋପ।
ହଉ ଦେ ଛାଡ଼, ମୁଁ ବାପ ନହେଲେ ନାହିଁ, ତୁ ମୋ ପୁଅ ନହେଲେ ନାହିଁ। ଦେଲେ ତୁ ସେ will paper ତୁ।
ଦରକାର ନାହିଁ ସେ will paper.
ଲୋ, ସିଏ ବି ଦରକାର ନାହିଁ। ନାଇଁ, କିଛି ନାହିଁ, କିଛି ନାହିଁ। ଏଣିକି ତ ସବୁ ଯାକ ସମ୍ପତ୍ତି ଆଜିଠାରୁ ତୋର, ଆଉ କଣ ହବ?
ତଥାପି ତୁ ବଞ୍ଚିବୁନି।
ଫର୍ସା ପରା ପରଶୁରାମ ପାଣିଗ୍ରାହୀ ହାତରେ ଶୋଭା ପାଏ।
ଫାଶଟା ଆଜିଠୁ ମୋ ହାତେ ରହିବ। ପରଶୁରାମ ପାଣିଗ୍ରାହୀ। ସେତିକି ତ ମରିଯାଇଛି, ଆଉ ମଲା କୋଉଠି ଆତ୍ମା ଶାନ୍ତି ପାଇ। ମୁଁ ପରଶୁରାମ ପାଣିଗ୍ରାହୀକି ମାରିଦେଲି। ଏବେ ମୋତେ ପୋଲିସ ଆରେଷ୍ଟ କରିବ। ପୋଲିସ ମୋତେ ଆରେଷ୍ଟ କରିବା ପୂର୍ବରୁ ମୋ ଭଉଣୀ ମୀରା ପାଖରେ ମୋତେ ପହଞ୍ଚିବାକୁ ପଡ଼ିବ।
ମୀରା ଆସିବ? ମୀରା ତ ମରିସାରିଛି, ନଈକି ଡେଇଁ ପଡୁଛି।
ନଈକି ଡେଇଁଛି ତମେ ସବୁ ଜାଣିଛ। ମୀରା ବଞ୍ଚିଛି, ଆଉ କୋଉଠି ଅଛି ସେଟା ମୁଁ ଜାଣିଛି।
ତାହେଲେ ମୀରା ଏବେ କୋଉଠି ଅଛନ୍ତି?
ଆସ ମୋ ସାଙ୍ଗେ।
ମୋ କଥା ଟିକେ ଶୁଣ ପ୍ଲିଜ। ଭୁଲ, ମୁଁ ନିଜ ଭୁଲକୁ ମୁଁ ନିଜ ଭୁଲ ସ୍ୱୀକାର କରିସାରିଛି। ଏଣିକି ବିଚାର ତମ ହାତରେ। ତମେ ଚାହିଁଲେ ମତେ ବଞ୍ଚେଇ ରଖିବ, ନହେଲେ ମାରିଦେଲେ ମାରିଦେବ।
ନାଇଁ ଭାଉଜ, ତମେ ବଞ୍ଚିବ। ପୁଣି ଥରେ ମୋ ଭାଇଙ୍କ ସ୍ତ୍ରୀର ପରିଚୟ ନେଇ ବଞ୍ଚିବ। ମୋ ଭାଇ ତମକୁ ନିଶ୍ଚୟ କ୍ଷମା କରିଦେବେ।
କଣ କ୍ଷମା କରିଦେବି? ଏ ଜଣେ ମଣିଷକୁ କ୍ଷମା କରିଦେବି?
ଆଉ କଣ?
ନନା, ଅପାଙ୍କୁ କ୍ଷମା କରିଦିଅ ନନା। ଅପାଙ୍କୁ ବା ବେଦୀରେ ବସି ବାହା ହେଇଛ, ତାଙ୍କର ସବୁ ଦୋଷ କ୍ଷମା କରିଦେବାର ପ୍ରତିଶ୍ରୁତି ଦେଇଛ। ଏ ଗୋଟେ ଦୋଷ କ୍ଷମା କରିପାରିବନି?
କ୍ଷମା କରିଦିଅନ୍ତୁ ନା ନନା। ଶୀତଳ ଦିଦି ଯେତେବେଳେ ତାଙ୍କ ଭୁଲକୁ ସ୍ୱୀକାର କରିସାରିଲେଣି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ଶାମୁକା ବଜ୍ଜାତ ମାଇକିନିଆ, ମୁଁ ତତେ ବଧ କରିବି। हमको शादी करेगा ना नहीं? बोलिए हरामजादी।
ଆଜ୍ଞା, କଣ ଅସୁବିଧା ହେଇଛି କହୁନାହାନ୍ତି?
ସେ ମାଇକିନା ବାହା ହବ ନା?
ହଁ, ସେ କଣ?
ବାହା ହବ ନା?
ମାଇକିନା କେତେବେଳେ ହେଲି?
ହେଇନି?
ନା।
କହ I love you.
ହଉ, I love you.
ବଡ଼ ପାଟିରେ ବୋଲିଏ।
I love you.
ତାହେଲେ ପୁରୀରେ ଆମ ବାହାଘର ହବ। ଚାଲ ସମସ୍ତେ।
ଜଗନ୍ନାଥ।
ମୀରା, ତମେ ବଞ୍ଚିଛ ମୀରା? ତମେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛ।
ହେ ଜଗନ୍ନାଥ, ମୁଁ ତୋ ପାଖରେ କି ଦୋଷ କରିଛି ଠାକୁରେ? କାହିଁକି ପୁଣି ମତେ ବିପଦ ମୁହଁରେ ପହଞ୍ଚେଇ ଦେଲ? ଦେବଦାସୀ ନହେଲେ ନାହିଁ, ମୋର ଏଇ ଶେଷ ଅବସ୍ଥାରେ ତମ ମନ୍ଦିର ଭିତରକୁ ଯାଇ ମୁଁ କଣ ତମକୁ ଦର୍ଶନ କରିପାରିବିନି? ମୁଁ ଦର୍ଶନ କରିପାରିବିନି।
ନାଇଁ ମୀରା, ତମେ ଖାଲି ଦର୍ଶନ କରିବନି, ତମେ ଯାଇ ତା ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବ। ଏ ମୀରା, ସେ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ତମ ପରୀକ୍ଷା ନଉଥିଲେ, ଏତିକିରେ ତମ ପରୀକ୍ଷା ସରିଯାଇଛି ମୀରା। ମୁଁ ନିଜେ ତମକୁ ନେଇ ତା 22 ପାହାଚରେ ଗଡ଼େଇ ଦେବି। ତାପରେ ତମେ ଦେଖିବ ମୀରା, ତମେ ଦେଖିବ ତାପରେ ସେ ଜଗନ୍ନାଥ କଣ କରୁଛନ୍ତି।
ତମ ପରି ଗୋଟେ ପାପୀ ସହିତ ମୋ ଜଗନ୍ନାଥକୁ ମୁଁ ଯିବିନି।
ମତେ ମନା କରନି ମୀରା, ମୋ ପାପର ପ୍ରାୟଶ୍ଚିତ ପାଇଁ ତମେ ମତେ ଏତିକି ସୁଯୋଗ ଦିଅ।
ନାଇଁ।
ତମକୁ ତମ ଜଗନ୍ନାଥଙ୍କ ରାଣ। ଏ ଭାଇମାନେ, ଆରେ ଯିଏ ଯୋଉଠି ଅଛ ସମସ୍ତେ ମୋ ସାଙ୍ଗେ ଏକା ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ ସମସ୍ତେ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି। ମୁଁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଛି, ମୋ ଇଚ୍ଛା ପୂରଣ ହେଇଛି। ମୋ ଜଗନ୍ନାଥଙ୍କ ପାଇଁ ଇଏ ମୀରା ଦେବଦାସୀ ହବ, ତା ନାଟ ମଣ୍ଡପରେ ନାଚିବ, ତା ନାରୀ ଜନ୍ମକୁ ଆଜି ସାର୍ଥକ କରିଦେବ। ମୋ ଜଗନ୍ନାଥଙ୍କ ପାଇଁ ମୁଁ ଦେବଦାସୀ ହେବି। ଜୟ ଜଗନ୍ନାଥ।